ସଭାପତି ଡିମାଣ୍ଡ କରିସାରିଲେଣି।
କଣ କହିଲେ?
ଯଦି ନ କରୁ ଓଡ଼ିଶା ବନ୍ଦ। ଯଦି ସେ ଇସ୍ତଫା ନ ଦିଅନ୍ତି, କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଲାଣି।
ଓଡ଼ିଶାରେ କଣ କକରୋଚ ଭଳିଆ ଆନ୍ଦୋଳନ ହେଇପାରିବ?
ଆହୁରି ଜୋର ହବ। ସେ ତ ଲିମିଟେଡ।
ଆପଣଙ୍କ ସବୁ କକରୋଚ।
ଆଏ ତାର
ସୁରେଶ କ୍ରେଡିଟ୍ ନେବା ପାଇଁ ବାଡ଼ିଆ
ଛାତ୍ରମାନେ କରିଥିଲେ, ରାହୁଲ ଗାନ୍ଧୀ ନ ବାହାରିଥିଲେ କିଏ ଶୁଣିଥାନ୍ତେ? ୟାର ଜବାବ ଜନସାଧାରଣ ଦେବେ ଯେତେବେଳେ ଇଲେକ୍ସନ ହବ। ସମସ୍ତେ ଜାଣି ସାରିଲେଣି ରାହୁଲ ଗାନ୍ଧୀ ଏକମାତ୍ର ଅଲ୍ଟରନେଟ୍। ନେହେରୁ ଅଣନାତି, ଖାତିର ନାହିଁ। ଜବରଦସ୍ତ ଯାଇ ବସିଲେ ପ୍ରାଇମ ମିନିଷ୍ଟର ଘର ଆଗରେ। 10 ଜଣ ପୁଲିସ ଟେକିକି ନେଲେ, ମୁହଁ ଖଣ୍ଡିଆ ହେଇ ରକ୍ତ ବାହାରିଲା, ଖାତିର ନାହିଁ। ଚପଲ ପଡ଼ିଲାଣି, ଖାତିର ନାହିଁ। ତାଙ୍କୁ ଧନ୍ୟବାଦ। ସେ ଯୋଉ ଦରଦାମ, ଆଜି ଦରଦାମ କଣ? ଆଜି ସାରୁ 100, ପିଆଜ 70, ଚିନି ପଡ଼ି ସାରିଲାଣି, ଘିଅ ବଢ଼ିଲାଣି, ତେଲ ବଢ଼ିଲାଣି, କିରୋସିନ ରେଟ୍ ବଢ଼ିଲାଣି, ଡିଜେଲ ରେଟ୍ ବଢ଼ିଲାଣି, ସବୁ ଦରଦାମ ବଢ଼ିଗଲାଣି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡର, ଚାରିଆଡ଼େ ଡକାୟତ। ଏ ଭୟାନକ ପରିସ୍ଥିତି ଭାରତବର୍ଷ ଯେମିତି ଉଠିଛି, ସେଥିପାଇଁ ଏକମାତ୍ର ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀ, କାଶ୍ମୀର, ମଣିପୁର, ମହାରାଷ୍ଟ୍ର, ଭାରତର ଚିତ୍ରକୁ ସେ ଅନୁଭବ କଲେ। ଭାରତର 80 ଭାଗ ଲୋକ କି ଦୁଃଖରେ ଅଛନ୍ତି, ଭୋକ ଉପାସରେ ରହିଛନ୍ତି, ଆଇନ ନାହିଁ, ଶୃଙ୍ଖଳା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଶିକ୍ଷାର ପ୍ରସାର ନାହିଁ, ସ୍ୱାସ୍ଥ୍ୟର ପ୍ରସାର ନାହିଁ, ଅପାରଗ ଭାରତବର୍ଷ। ତେଣୁକରି ରାହୁଲ ଗାନ୍ଧୀ ଯେଉଁ ରହ ସଂଗ୍ରାମ କରିଛନ୍ତି, ତାଙ୍କୁ ଅଭିନନ୍ଦନ। କମିଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏ ହେଉଛି ଲୋକମତ।
ସୁର ଭାଇ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବିୟୋଗ ହେଇଛି।
ଦୁଃଖିତ ଆମେ। ଜଣେ ୟଙ୍ଗ, 55 ବର୍ଷ ଭିତରେ, ମୋଟ 35 ବର୍ଷ ସାନ ସେ। ତିନିଥର MLA ମନ୍ତ୍ରୀ ଥିଲେ, RD ଦାୟିତ୍ୱରେ ଥିଲେ। ଭଲ ଲୋକ, ସରଳ ଲୋକ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ପଶ୍ଚିମାଞ୍ଚଳ ଜଣେ ଭଲ ଲିଡର ଆମେ ହରେଇଲେ। ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଖୁବ୍ ଭଲରେ ତାଙ୍କ ପରିବାର ରୁହନ୍ତୁ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ତାଙ୍କ ସହିତ ଆପଣ ସମ୍ପର୍କ ଥିଲା ଭଲ?
ହଁ, ଘନିଷ୍ଠ।
କିଛି ସ୍ମୃତି ରହିଛି?
ସ୍ମୃତି ବହୁବାର ସ୍ମୃତି ଅଛି। ସେ ମୋ ସାଥିରେ ପବ୍ଲିକ ଆକାଉଣ୍ଟ କମିଟିରେ ଥିଲାବେଳେ ବା ଯାଇଛନ୍ତି, ବମ୍ବେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ଏଠିକି ମସୁରୀ ଯାଇଛନ୍ତି, ଡେରାଡୁନ ଯାଇଛନ୍ତି। ଭାରି ମିଳାପି ଲୋକ, ମଉଜି ଲୋକ, ଭଲ ଲୋକ। ତାଙ୍କ ପାଇଁ ଆମେ ସମସ୍ତେ ଦୁଃଖ।
ସୁର ଭାଇ, ଏବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପରେ କହୁଛନ୍ତି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ ବୋଲି।
ଆମ ସଭାପତି କହିସାରିଲେ।
ଓଡ଼ିଶା ବନ୍ଦ ଡାକରା।
ଦେଇଛନ୍ତି, 10 ଦିନ ଟାଇମ୍ ଦେଇଛନ୍ତି। ଓଡ଼ିଶା ବନ୍ଦ ଡାକରା ଦେଲେ।
କଣ ପାଇଁ?
ଗଣ୍ଡ ଇସ୍ତଫା ପାଇଁ। ସଭାପତି କହିଲା ମାନେ ଆମେ ସମସ୍ତେ କହିବୁ।
ଗଣ୍ଡ କଣ ଇସ୍ତଫା ଦେବେ?
ମୁଁ କହିପାରିବିନି।
ନଦେଲେ?
ମୋହନ ମାଝୀ କହିବେ, ନରେନ୍ଦ୍ର ମୋଦି କହିବେ।
ଆଉ ଆପଣଙ୍କ ସଭାପତି?
କିଏ?
ସଭାପତି?
ଆମ ସଭାପତି ଡିମାଣ୍ଡ କରିସାରିଲେଣି।
କଣ କହିଲେ?
ଯଦି ନ କରୁ ଓଡ଼ିଶା ବନ୍ଦ। ଯଦି ସେ ଇସ୍ତଫା ନ ଦିଅନ୍ତି, କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଲାଣି।
ଓଡ଼ିଶାରେ କଣ କକରୋଚ ଭଳିଆ ଆନ୍ଦୋଳନ ହେଇପାରିବ?
ଆହୁରି ଜୋର ହବ। ସେ ତ ଲିମିଟେଡ।
ଆପଣଙ୍କ ସବୁ କକରୋଚ।
ଆଏ ତାର
ସୁରେଶ କ୍ରେଡିଟ୍ ନେବା ପାଇଁ ବାଡ଼ିଆ
ଛାତ୍ରମାନେ କରିଥିଲେ, ରାହୁଲ ଗାନ୍ଧୀ ନ ବାହାରିଥିଲେ କିଏ ଶୁଣିଥାନ୍ତେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।